ସରିଯାଇଛି ଶ୍ରଦ୍ଧା ପାଣିଗ୍ରାହୀଙ୍କ ରିସେପସନ୍ ପାର୍ଟି। ରିସେପସନ୍ ପାର୍ଟିରେ ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟିମାନେ ଯୋଗ ଦେଇଥିଲେ। ସନ୍ଦୀପକୁ ବିବାହ କରିଛନ୍ତି ଓଡ଼ିଆ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ଦୀର୍ଘଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ଶ୍ରଦ୍ଧା। ତାହେଲେ ସନ୍ଦୀପ ବି ମଧ୍ୟ ଜଣେ ଓଲିଉଡ଼ ଇଣ୍ଡଷ୍ଟ୍ରିର ଲୋକ। ସୁଟିଂ ସେଟ୍ରୁ ଦୁହେଁ ପରସ୍ପରଙ୍କୁ ଭଲ ପାଇ ଏବେ ବିବାହ କରିସାରିଛନ୍ତି। ଶ୍ରଦ୍ଧା ଓ ସନ୍ଦୀପଙ୍କ ବାହାଘରଟି ବହୁତ ଧୁମଧାମରେ ହୋଇଥିଲା, ଯେଉଁଥିରେ ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟିମାନେ ଯୋଗ ଦେଇଥିଲେ। ଆଉ ବାହାଘର ପରେ ଏବେ ଓଡ଼ିଆ ଘରର ବୋହୂ ବନିଯାଇଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ଶ୍ରଦ୍ଧା ଏବେ ବାହା ହୋଇ ଶାଶୁ ଘରକୁ ଚାଲି ଯାଇଛନ୍ତି। ସନ୍ଦୀପଙ୍କ ଘରର ବୋହୂ ବନିଯାଇଛନ୍ତି ଶ୍ରଦ୍ଧା। ତ ବାହାଘର ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ କ୍ୟାରିୟରକୁ କଣ୍ଟିନ୍ୟୁ କରିବେ ବୋଲି କହିଛନ୍ତି। ଶ୍ରଦ୍ଧା ଦୀର୍ଘ 10 ବର୍ଷ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ଛୋଟ କ୍ୟାରେକ୍ଟରରୁ ନେଇ ବଡ଼ କ୍ୟାରେକ୍ଟର ପର୍ଯ୍ୟନ୍ତ ସବୁଥିରେ ସେ ନିଜକୁ ଫିଟ୍ ଜଣାଇଛନ୍ତି। ତାହେଲେ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକଙ୍କଠାରୁ ସେ ବହୁତ ଅଧିକ ଭଲ ପାଇବା ପାଇପାରିଛନ୍ତି। ତାହେଲେ ଶ୍ରଦ୍ଧାଙ୍କ ବାହାଘର ଏବେ ହୋଇସାରିଛି। ଶ୍ରଦ୍ଧା ଏବେ ଓଡ଼ିଆ ଘରର ବୋହୂ ବନିସାରିଛନ୍ତି। ତାହେଲେ ଶ୍ରଦ୍ଧାଙ୍କ ରିସେପସନ୍ ପାର୍ଟି ବି ମଧ୍ୟ ସରିଯାଇଛି, ଯେଉଁଥିରେ ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟିମାନେ ଯୋଗ ଦେଇଥିଲେ। ହଠାତ୍ ଶ୍ରଦ୍ଧାଙ୍କ ବାହାଘରରେ ସମସ୍ତଙ୍କୁ ଚକିତ କରିଦେଇଥିଲା। ପୂର୍ବରୁ ଆପଣମାନେ ଜାଣିଥିବେ, ରାଜ ରାଜେଶଙ୍କୁ ଭଲ ପାଇଥିଲେ ଶ୍ରଦ୍ଧା। ହେଲେ ଦୁର୍ଭାଗ୍ୟବଶତଃ ଦୁହିଁଙ୍କର ବ୍ରେକଅପ୍ ହୋଇଥିଲା, ନିର୍ବନ୍ଧ ଭାଙ୍ଗି ଯାଇଥିଲା ଦୁହିଁଙ୍କର। ଆଉ ଏବେ ଶ୍ରଦ୍ଧା ବିବାହ କରିସାରିଛନ୍ତି। ତାହେଲେ ଏବେ ଶ୍ରଦ୍ଧା ଓ ସନ୍ଦୀପଙ୍କ ବାହାଘର ସରିଯାଇଛି। ତ ଆପଣମାନଙ୍କୁ ଶ୍ରଦ୍ଧା ଓ ସନ୍ଦୀପଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।